ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କାଠାରେ ୩୫ତମ ବଜରଙ୍ଗବାଲି ଫୁଟବଲ୍ ଚମ୍ପିଅନଶିପ୍ ଫାଇନାଲ ମ୍ୟାଚ ଉଦଯାପିତ ହୋଇଯାଇଛି। ଏଥିରେ ଶୀତଲିଖାଲିଆ ଓ ବିନପୁର ଦଳ ମଧ୍ୟରେ ମ୍ୟାଚ୍ ଡ୍ର ହୋଇଥିଲା। ଆୟୋଜକ କମିଟିର ନିର୍ଦ୍ଦେଶକ୍ରମେ ଖେଳ ପରିଚାଳକ ଗଣେଶ ଯୋଶୀ ପ୍ଲାଣ୍ଟିକ୍ ସୁଟ୍ କରାଇଥିଲେ। ଏହି ସୁଟ୍ରେ ଶୀତଲିଖାଲିଆ ଦଳ ବିନପୁର ଦଳକୁ 1-0 ଗୋଲରେ ପରାସ୍ତ କରି ବିଜୟୀ ହୋଇଥିଲା।
ପ୍ରଥମେ ଆମେ ବହୁତ ଆଗେ ସ୍କୋର କରି ଗୋଲ ମାରିକିନା ୱିନର ହେମୁ ବୋଲି ଭାବୁଥିଲୁ। ତେଣୁ ସ୍କୋର ତ ନେଇ ହେଲା। ତାପରେ ପ୍ଲାଣ୍ଟିକ୍ ହେଇକିନା ଆମେ ଜିତିଛୁ ଆର୍ ଏଥିନେ ଆମେ ଭାରି ଖୁସି ଅଛୁ। ଆର୍ ଅର୍ଗାନାଇଜ ଯେହେତୁ ଲର୍କା ଡାକିଥିବାରୁ ଆମେ ବହୁତ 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 ଖୁସି ଅଛୁ।
ଗଣେଶ ଚନ୍ଦ୍ର ଯୋଶୀ ଖେଳ ପରିଚାଳକ, ପରମେଶ୍ୱର ଧାରୁଆ ଏବଂ ଶୁଭ ମୁଣ୍ଡ ଦୁଇ ଜଣ ଲାଇନ୍ସମ୍ୟାନ୍ ଭାବରେ ନିଜର ଦାୟିତ୍ୱ ତୁଲାଇଥିବା ବେଳେ କୀର୍ତ୍ତିଚନ୍ଦ୍ର ନାଗ ଓ ଦାଉଦ ଖାଁ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହାର ଉଦଯାପନୀ ଉତ୍ସବରେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ନିର୍ବାଚନ ମଣ୍ଡଳର ଯୁବ କଂଗ୍ରେସ ସଭାପତି ଚନ୍ଦ୍ରଶେଖର ତାଣ୍ଡି, ଜନ୍ମଜୟ ସିଂଦେଓ, ଶିବନାରାୟଣ ହୋତା, କେଶବ ବାଗ, ଅବସରପ୍ରାପ୍ତ ସୈନିକ ପୀତାମ୍ବର ବାଗ, ହରେକୃଷ୍ଣ ବେହେରା, ରାୟସିଂ ମାଝୀ, ଅତିକୁର ରେହମାନ, ଯଶକେତନ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ।
୩୫ତମ ବଜରଙ୍ଗବଲି ଫୁଟବଲ କମିଟିର ଯେନ୍ ଟୁର୍ଣ୍ଣାମେଣ୍ଟ ଫାଇନାଲ ଉଦଯାପନୀ ଉତ୍ସବ ଥିଲା, ଏନ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିଲେ। ଏନ ଆସିଲା ପରେ ଦେଖିଲୁ ବହୁତ ସୁନ୍ଦର, ମାନେ ଶାନ୍ତି ଶୃଙ୍ଖଳା ସହିତ ଏତେ ଦର୍ଶକ ଭିତରେ ଯେନ୍ ହିସାବରେ ଆୟୋଜନଟା ହେଇଥିଲା, ଆୟୋଜନ କମିଟିକୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଉଛେ। ଦେଖନ୍ତୁ, ଆମେ ବର୍ତ୍ତମାନ ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଆଉ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳରେ ଯୁବକମାନଙ୍କର ପାଇଁ କ୍ରୀଡ଼ା ଭିତ୍ତିଭୂମି ପାଇଁ ଗୁଡ଼ାଏ ପ୍ରୟାସ ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ଛୋଟିଆ ଛୋଟିଆ ମିନି ଷ୍ଟାଡ଼ିୟମ୍ ପାଇଁ ବି ପ୍ରସ୍ତାବ ରହିଛି। ନିଶ୍ଚିତ ଭାବରେ ମୁଁ ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବି ଆଉ ଗୋଟେ ଯୁବ ସଭାପତି ହିସାବରେ, ଦଳୀୟ ହିସାବରେ ବି ବିଭିନ୍ନ ସରକାରୀ ଅନୁଷ୍ଠାନ ମଧ୍ୟରେ ମୁଇଁ ଆବାଜ ଉଠେଇବି। ନିଶ୍ଚିତ ଭାବରେ ଏଇଟା ମୋ ଲାଗି ତ ଗର୍ବର ବିଷୟ। ଗୋଟେ 35 ବର୍ଷର ଅନୁଷ୍ଠାନରେ ଗୋଟେ 33 ବର୍ଷର ଯୁବକ ମୁଖ୍ୟ ଅତିଥି ଡାକବାଟା ଆଗାମୀ ଦିନରେ ବହୁତ ଯୁବକ ପାଇଁ ଗୋଟେ ପ୍ରେରଣାର ସ୍ରୋତ।
ଖେଳ ଶେଷରେ ମୁଖ୍ୟ ଅତିଥି କପିଳେନ୍ଦ୍ର ଭୋଇ ବିଜୟୀ ଦଳକୁ ନଗଦ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଟ୍ରଫିକୁ ସ୍ୱର୍ଗତ ଖଗପତି ବାଗଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ନାତି ଅବିନାଶ ବାଗ ପ୍ରଦାନ କରିଥିବା ବେଳେ ପୁରସ୍କାର ରାଶିକୁ ହରମନ ଦାସ ପ୍ରଦାନ କରିଥିଲେ। ଶ୍ରୀ ହୋତା ରନର ଅପ୍ ଦଳ ବିନପୁରକୁ ନଗଦ 7,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିବା ବେଳେ ଟ୍ରଫିକୁ ଉମାକାନ୍ତ ଖମାରୀ ପ୍ରଦାନ କରିଥିଲେ। ଏହି ମ୍ୟାଚ୍ରେ ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ଲର୍କା ହନୁମାନ ମନ୍ଦିର ପୂଜକ ପଦ୍ମନ ଶବର ଏକ ଟ୍ରଫି ପ୍ରଦାନ କରିଥିଲେ।
ବଜରଙ୍ଗବଲି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା, ତାର ବିଗତ 35 ବର୍ଷ ହେଇଗଲାଣି। ଆର୍ ଏ ଯେଉଁ 25 ତାରିଖରୁ ଆରମ୍ଭ ହେଇ 31 ତାରିଖ ଯେଉଁ ସମାପନ ହେଇଛି, ସେଥିରେ ବହୁତ ସୁନ୍ଦର ଭାବରେ ବିଭିନ୍ନ ଅଞ୍ଚଳରୁ ଖେଳାଳିମାନେ ଆସି ନିଜର ଖେଳ ପ୍ରଦର୍ଶନ କରିଥିଲେ। ଆଜି ଯେଉଁ ସିକଲିଖଲିଆ ଏବଂ ବିନପୁର ମଧ୍ୟରେ ଯେଉଁ ଖେଳ ହେଇଥିଲା, ତାହା ଦୁଇ ଦଳ ମଧ୍ୟରେ ବରାବର ହେଇଥିଲା। ତାପରେ 5ଟି ପେନାଲ୍ଟି ସଟ୍ ଦିଆଯାଇଥିଲା। 5ଟିରେ ଉଭୟ ଦଳ ପୁରାପୁରି ଭାବରେ ଡ୍ର ହେଇଥିଲେ। ତାପରେ ଆହୁରି ମଧ୍ୟ ଗୋଟେ ଗୋଟେ ଦିଆଯାଇଥିଲା। ତାପରେ ସିକଲିଖଲିଆ ଦଳ ଗୋଟେ ବଲରେ ଗୋଟେ ଗୋଲରେ ୱିନର ହେଇଥିଲା।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, freetospeak.in।